ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛି ପରିବାରରେ ଭଲରେ ଥିବେ ସମସ୍ତେ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ସୁନ୍ଦର ଭିଡ଼ିଓରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବରେ, ଆପଣ ମୋତେ ଫଲୋ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫଲୋ କରିବି ଆଉ ସବସ୍କ୍ରାଇବ୍ କଲେ ମଧ୍ୟ ସବସ୍କ୍ରାଇବ୍ କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ କାହିଁକି ଅଣ୍ଡା ଭୁଜିଆ ବନାଉଛି? ଆରେ, ଆଜି ପଖାଳ ପୁରା ମାଡ଼ ଅଛି। ପଖାଳ ଖାଇବା ପାଇଁ ଆଜି ବହୁତ ମନ ହେଇଛି। ପ୍ରବଳ ଗରମ ବି କରୁଛି ଏଠି ଜୟପୁରରେ, ସେଥିପାଇଁ ପଖାଳଟା ଖାଇବା। ଆଉ କଞ୍ଚା ଲଙ୍କା ତିନିଟା କାଟି ଦେଇଛି, ପିଆଜ କାଟି ଦେଇକି ପୁରା ମାନେ ପଛରେ ମୁଁ ହଳଦୀ ଲଙ୍କାଗୁଣ୍ଡ ପକେଇଲି। ମୋତେ ଭଲ ଲାଗେ ପଛରେ ପକେଇତେ। ଆଉ ତ ଏବେ ଆମର ଭାତ ରେଡ଼ି। ଏଠି ଆଳୁ ଟମାଟୋ ତରକାରୀ ଅଛି, ଆଉ ଅଣ୍ଡା ଭୁଜିଆ, ଆଉ ଜହ୍ନି ବୋଇତାଳୁ ଶାଗ, ଆଉ ଜହ୍ନି ଦଳା, ମାନେ ପୋଡ଼ିକି ଦଳିଛି। ଏଇ ମାନେ ଭାତ ଆପଣମାନେ ବିଶ୍ୱାସ କରନ୍ତୁନି, ପୁରା ଥାକ ଦେଇ ଦେଇକି ପଳେଇଯିବ, ଏତେ ସୁନ୍ଦର। ମାନେ ଖାଇବାଟା ଆଜି ଆମର ବଢ଼ିଆ ହେଇଛି। ପଖାଳ କେଉଁମାନଙ୍କୁ ପସନ୍ଦ କମେଣ୍ଟ କରିବେ। ଆଉ ଘରେ ରହିଲେ ମୋର ପଖାଳ ସବୁବେଳେ ପ୍ରିୟ। ମୁଁ ମାନେ ଆମ୍ବୁଲ ଖଟା ମଟା ଦଳିକି ଖାଇଦେମି ଲଙ୍କା ଭାଙ୍ଗି, ମୋତେ ଏତେ ଭଲ ଲାଗେ ଦେଶୀ ଚାଉଳ ଭାତ। ତ ଏଠି ଆମେ ଦୁଇ ଜଣ ବସିକି ଖାଉଛେ। ମୋ ସ୍ୱାମୀ କହୁଛନ୍ତି ମୋ ଭଲ ମା ବନାନ୍ତି, ମାନେ ତାଙ୍କ ଜେଜେମା ବନାନ୍ତି ଏଇ ଆଳୁ ଟମାଟୋ ତରକାରୀଟା, ତାଙ୍କର ବହୁତ ଫେଭରେଟ୍। ଆଉ ମୋତେ କହିଲେ ଟିକେ ବନେଇଦେବୁ। ପ୍ରାୟ ସମୟରେ ଏମିତି ବନେ ଆଉ ସେ ବହୁତ ଖୁସି ହେଇକି ବି ଖାଆନ୍ତି, କିନ୍ତୁ ତାଙ୍କ ଭଳିଆ ହେଇପାରେନି ବୋଲି ସବୁବେଳେ କୁହନ୍ତି। କିନ୍ତୁ ମୁଁ ଫିର୍ ବି ତାଙ୍କୁ ବନେଇକି ଦିଏ। ଆଉ ତାଙ୍କ ଏଠି ପେଟରେ ଟିକେ ହାତ ମାରିକି କହୁଛି, କ'ଣ ହେଲାଣି ସେ ଚେହେରା, ଆଉ ଗଣ୍ଡେ ଖାଇଦିଅ। ମାନେ ସେ କହୁଛନ୍ତି ମୁଁ ଆଉ ଖାଇପାରିବିନି। ମୁଁ କ'ଣ ହେଲାଣି ସେ ଚେହେରା, ଏମିତି କୁହନ୍ତି ନା ଆପଣମାନେ? ମୁଁ କୁହେ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବାଟା କମ୍ପ୍ଲିଟ୍ କରିଦେବା। ଆଉ ତାଙ୍କୁ କହୁଛି ଟିକେ ରୁହ, ଟିକେ ବସେଇ ବସେଇ ଖାଅ। ସେ କହୁଛନ୍ତି ତୁ ତୋର କାମ ନାହିଁ, ତୁ ବସିକି ଖା, ମୋତେ କହିକି ପଳେଇଲେ। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଜଣେଇବେ। କମ୍ପ୍ଲିଟ୍ କରିକି ତ ମୋର ଯିବାର।